ଗାଧେଇବା ସମୟରେ କରିଦିଅନ୍ତୁ ଏହି ଗୋଟିଏ କାମ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। 100% ପଟିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ନ ଦେଖିଲେ ରହିପାରିବ ନାହିଁ। ଦେଖନ୍ତୁ, ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ କିପରି କରିବେ ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ, ଏହା ଦେଖିବା ପାଇଁ ହେଲେ ଆଜିର ଏଇ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଏଇ ଉପାୟଟି ଆପଣଙ୍କର ବହୁତ କାମରେ ଆସିବ। ତେବେ କ'ଣ କରିବେ ଦେଖନ୍ତୁ। ପ୍ରଥମେ ତ ମୁଁ ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିଦେଇଛି। ଆପଣ ମଧ୍ୟ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିଦେବେ ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି। ତାପରେ ତଳେ ମନ୍ତ୍ରଟିକୁ ଲେଖିବେ, ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ ନିଜ ଗାଧୁଆ ଘରକୁ ଯିବେ ବା ଯେଉଁଠାରେ ଆପଣ ଗାଧୋଉଥାନ୍ତି। ମନେକର ଆପଣ ଘର ବାହାରେ ଟ୍ୟୁବୱେଲ୍ ପାଖରେ ବସି ଗାଧୋଉଛନ୍ତି, ବାହାରେ କୁଣ୍ଡ ପାଖରେ ବସି ଗାଧୋଉଛନ୍ତି, ଯେଉଁଠାରେ ବି ଆପଣ ଗାଧୋଉଛନ୍ତି ଏହି ଉପାୟଟିକୁ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି କି ଯେତେବେଳେ ଏଇ ବିଧିଟିକୁ ଆପଣ କରିବେ ନା, ସେତେବେଳେ ଆପଣଙ୍କୁ ଏହା କେହି କରିବାର ନ ଦେଖିବା ଉଚିତ। ମାନେ କେହି ଦେଖିଦେଲେ ଏହା କାମ କରିବ ନାହିଁ। ତେଣୁକରି ବାଥରୁମ୍ରେ ଏହା କରିଲେ ସବୁଠୁ ଭଲ। ପ୍ରଥମେ କ'ଣ କରିବେ, ଗୋଟେ ବାଲ୍ଟିରେ ପାଣି ଫୁଲ୍ କରିକି ସାମ୍ନାରେ ରଖିଦେବେ। ତାପରେ କ'ଣ କରିବେ, ଏ କାଗଜଟିକୁ ଆପଣ କ'ଣ କରିବେ, ବାଲ୍ଟିଏ ପାଣି ଭିତରେ ପକାଇଦେବେ। ସେ ବାଲ୍ଟି ପାଣି ଭିତରେ ପକାଇଲା ପରେ କାଗଜଟି ଟିକେ ବତୁରି ଯିବ, କିନ୍ତୁ କୌଣସି କଥା ନାହିଁ। ଆପଣ ଏହାକୁ ଏମିତି ସେମିତି ପକାଇକି ରଖିଥିବେ। ଆଉ ତାପରେ କ'ଣ କରିବେ, ସେ ପାଣିକୁ ଅନେଇକି ଆପଣ ଏଇ ମନ୍ତ୍ରଟି ମାତ୍ର 7 ଥର ପଢ଼ି ନେବେ। ମନେ ରଖନ୍ତୁ, ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଆଉ ତାପରେ ଗାଧେଇ ପଡ଼ିବେ।